ହେଇ ଆସିଲାଣି, ଏବେ ବାହାର କରିଦେବା। ଟିକେ ଏମିତି ଠେକେଇ ଦେବା, କାହିଁକିନା ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ବହୁତ ସ୍ୱାଗତ। ଆଜି ତ ମୁଁ ଗୋଟେ ବଢ଼ିଆ ସେ ରେସିପି ବନେଇବାକୁ ଯାଉଛି। ଆଜି କିଛି ପିଲାମାନେ କହିଲେ ତ କିଛି ମିଠା ଉପରେ ଯିବା। ପ୍ଲିଜ୍ ରେସିପି ତ ଆପଣମାନେ ଦେଖିବେ। ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବର କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେବେ ବି ଆମେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। ପ୍ରଥମେ ତ କହି ରଖିବି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଏବେ ତ ଯିବା, କ'ଣ କ'ଣ ସବୁ ସାମଗ୍ରୀ ନେଇ ଆସିବା। ସବୁ ତ ସାମଗ୍ରୀ ନେଇ ଆସିଲେ, ଆଉ ଗୋଟିଏ ଜିନିଷ ଅଛି। ଏବେ ତ ସବୁ ନେଇ ଆସିଲି। ମୁଁ ତ କଦଳୀ ଆଣିବାକୁ ଯାଇଥିଲି। ପ୍ରଥମେ କଦଳୀକି ଛଡ଼େଇ ଦେବା। ଏ ତ ପୁରା ପାଚିଲା କଦଳୀ, ସିଙ୍ଗାପୁର କଦଳୀ। ଭିଡ଼ିଓ ଭଲ ଲାଗୁଥିଲା, ନିଜ ସମ୍ପର୍କ ସହିତ ସେୟାର କରିଦେବେ। କଦଳୀ ତ ଛଡ଼େଇ ଦେଲେ। ମଇଦା ମୁଁ ଏଇ କପ୍ରେ ଅଧା କପ୍ ଆଣିଛି। ଏବେ ନେଇଯିବା ଚିନି, କଳା ଜିରା। ଏବେ ତ ପକେଇଦେଲେ, ଗୋଟେ ଗିଲାସ ସାହାଯ୍ୟରେ ଭଲ ଭାବରେ ତାକୁ ଚକଟି ଦେବା। ଭଲ ଭାବରେ ତ ତାକୁ ଦଳି ଦେବା। ଦେଖନ୍ତୁ କେମିତି ପ୍ଲେନ୍ ହେଇ ଆସିଲାଣି। ଏବେ କ୍ଷୀର ପକାଇବା, ହାଲକା ହାଲକା କ୍ଷୀର ପକାଇବା, ମିଶାଇବା, କାହିଁକି ନା ବେଶୀ ପାଣି ଅଂଶ ହେଇଗଲେ ପାଣିଆ ହେଇଯିବ। ଆଉ ଅଳ୍ପ କିଛି କ୍ଷୀର ପକାଇବା, କାହିଁକିନା ଟିକେ ବହଳିଆ ଅଛି। କ୍ଷୀର ତ ପକାଇଦେଲେ, ଭଲ ଭାବରେ ମିଶାଇବା। ଭଲ ଭାବରେ ତ ମିକ୍ସ ହେଇଗଲାଣି, ଦେଖ, ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଅଧଘଣ୍ଟେ ପାଇଁ ଛାଡ଼ିଦେବା।
ଇଏ ବିଛୁଆତି ଗଛ କତିକି ଯାଇଥିଲା, ଆଇଲା।
ତା ହାତରେ କ'ଣ ଲାଗିଲା? ଅଧଘଣ୍ଟେ ତ ହେଇଗଲାଣି। ଦେଖ, ଏମିତି ଗୋଟେ ଚାମଚ ସାହାଯ୍ୟରେ ଆମେ ପକେଇବା। ଏବେ ତ ଚୁଲି କତିକି ଯିବା। ଚୁଲି ତ ଲଗେଇଦେଲିଣି, କଡ଼େଇ ଟିକେ ଦେଡ଼େଇ ଯାଇଛି। କଡ଼େଇ ସିଧା କରିକି ବସେଇଦେବା ଆଉ କଡ଼େଇରେ ତେଲ ଦେବା। ତେଲ ତ ପକେଇଦେଲେ, ତେଲ ଟିକେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଯିବନି। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତଳେ ଥିବା କମେଣ୍ଟ ବକ୍ସରେ ଜଣାଇଦେବେ। ଏମିତି ଟିକେ ହାଲକେଇକି ହଲେଇ ଦେବା। ଦେଖ, ଉଠିଗଲା ଆଉ ମାଲପା କେମିତି ଫୁଲିଗଲା। ଏପଟେ ବି ଟିକେ ନଉଟେ ଦେବା ଆଉ ଟିକେ ଲାଲ ଅଂଶ ଆସିବାକୁ ଦେବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଆଉ କିଛି ସମୟ ପକେଇଦେଲେ ହେଇଯିବ। ମାଲପା ତ ହେଇ ଆସିଲାଣି, ଏବେ ବାହାର କରିଦେବା। ଟିକେ ଏମିତି ଠେକେଇ ଦେବା, କାହିଁକିନା ତାର ତେଲ ଯେଉଁ ପଶିଛି ବାହାରିଯିବ। ଦେଖନ୍ତୁ, ଏମିତି ତ ସବୁ ଯାକ ମାଲପା ତିଆରି କରିଦେବା। ଇଏ ତ ହେଇଗଲାଣି, ଏବେ ଗୋଟେ ଗୋଟେ କରିକି ବାହାର କରିଦେବା। କାଳୀ ପୂଜା ପାଇଁ ତ ସ୍ପେଶାଲ ମିଠା ଧନ ସୁନା ପାଇଁ ମାଲପା। ବଜାରରୁ କିଣିକି ଆଣିବା ଅପେକ୍ଷା ନିଜେ ଏମିତି ସହଜରେ ବନେଇଦେଲେ ପିଲାମାନେ ଖାଇବାକୁ ତ ବହୁତ ଖୁସି ପାଇବେ। ସୁନା ତ ଆସିଲାଣି ମୁଁ ମୁଁ ବୋଲି କହିକି। ସରି ତ ଆସିଲାଣି, ଆଉ ଶେଷରେ ଗୋଟିଏ ଅଛି। ଏଇଟା ସବୁଠୁ ବଡ଼। କେମିତି ତ ପ୍ରସ୍ତୁତ କଲେ ଆପଣମାନେ ଦେଖିଲେ। ଦେଖନ୍ତୁ, କଦଳୀ ଆଉ ମଇଦାର ମାଲପା ସବୁ ତ ମୁଁ ପ୍ରସ୍ତୁତ କରିଦେଲିଣି। ଏ ତ ଧନ ସୁନା ତ ଏଠି ଭାତ ଖାଉଛନ୍ତି, ଖାଇକି ଦି ଜଣ ବି ମରାମରି ଲାଗିକି ଯାଇ ଖାଉଛନ୍ତି ଭାତ। ନିଶ୍ଚିତ ଆପଣ ଏମିତି ଥରେ ବନେଇ ଖାଆନ୍ତୁ, ସତରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। କୋଉଠି ଦେଖିବା ତ, ଦେଖନ୍ତୁ କେମିତି ହେଇଛି।
ଆଜିକାର ମାଲପୁଆ ତ ପୁରା ରେଡ଼ି ହେଇଯାଇଛି, ଏବେ ଖାଇବା ପାଇଁ।
ଧନ ନେ। ସିଏ ଜାଣିପାରୁନି କୋଉଟା ଖାଇବାକୁ, କହୁଛି ଏଟା ଦେ, ସେଟା ଦେ ନୁ, କିନ୍ତୁ ଖାଇସାରିଲାଣି ଆଗରେ। ନେ।